ଶାସ୍ତ୍ର ଅନୁଯାୟୀ ବୃହସ୍ପତିର ଗୋଚର ଯୋଗୁଁ ଗଜଲକ୍ଷ୍ମୀ ରାଜଯୋଗ ଗଠନ ହେବାକୁ ଯାଉଛି। ଏହି ଶୁଭ ଯୋଗ ତିନୋଟି ରାଶିର ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଶାସ୍ତ୍ରରେ ବୃହସ୍ପତି ଗ୍ରହକୁ ଦେବତାମାନଙ୍କର ଗୁରୁ କୁହାଯାଏ। ଏହା ସହିତ ସେମାନେ ମଧ୍ୟ ଅଭିବୃଦ୍ଧି ଏବଂ ସମୃଦ୍ଧିର କାରକ ବୋଲି ବିବେଚନା କରାଯାଏ। ଏହାର କାରଣ ହେଉଛି, ଯେଉଁ ବ୍ୟକ୍ତିର ବୃହସ୍ପତି ଗ୍ରହ ଏକ ଶୁଭ ସ୍ଥିତିରେ ଅଛି, ସେ ଧନ, ଗୌରବ, ଖ୍ୟାତି ପାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି 2023 ମସିହାରେ ମେଷ ରାଶିରେ ପ୍ରବେଶ କରିବେ। ବୃହସ୍ପତି ଏବେ ମଧ୍ୟ ମୀନ ରାଶିରେ ବସିଛନ୍ତି। ବୃହସ୍ପତି ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ, ଏହା ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଏହି ରାଜଯୋଗ ତିନୋଟି ରାଶିର ଜାତକ ଉପରେ ବିଶେଷ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା, 2023 ବର୍ଷରେ ଗଜଲକ୍ଷ୍ମୀ ରାଜଯୋଗ କେଉଁ ତିନୋଟି ରାଶିରେ ଖୋଲିବେ ଭାଗ୍ୟ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମେଷ ରାଶି। ଶାସ୍ତ୍ର ଅନୁସାରେ 2023 ମସିହାରେ ଗଠିତ ହେବାକୁ ଥିବା ଗଜଲକ୍ଷ୍ମୀ ରାଜଯୋଗ ମେଷ ରାଶି ପାଇଁ ଶୁଭ ବୋଲି ବିବେଚନା କରାଯାଉଛି। ଏଭଳି ପରିସ୍ଥିତିରେ ଏହି ରାଶିରେ ଦେଶବାସୀ ଆର୍ଥିକ ଲାଭ ପାଇବେ। ବାସ୍ତବରେ ଗ୍ରହମାନେ ଏହି ରାଶି ମାଧ୍ୟମରେ ଲଗ୍ନ ଭାବରେ ଭ୍ରମଣ କରିବେ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ନିଯୁକ୍ତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଏକ ନୂତନ ଦାୟିତ୍ୱ ପାଇବେ। ଏହା ସହିତ ଆପଣଙ୍କ ପିଲା ପାଖରୁ କିଛି ଭଲ ଖବର ମଧ୍ୟ ଶୁଣିବେ। ଏହା ବ୍ୟତୀତ ଏହି ସମୟରେ ସୂଚନା ଅଛି ଯେ କୋର୍ଟ ମାମଲା ଗୁଡ଼ିକରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ମିଥୁନ ରାଶି। ଗଜଲକ୍ଷ୍ମୀ ରାଜଯୋଗ ଗଠନ ସହିତ ଆପଣଙ୍କ ଆୟରେ ଭଲ ବୃଦ୍ଧି ହୋଇପାରେ। ଏହି ସମୟରେ ଆପଣ ପୁରୁଣା ବିନିଯୋଗରୁ ମଧ୍ୟ ଉପକୃତ ହୋଇପାରିବେ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଟଙ୍କା ରୋଜଗାର କରିପାରିବେ ଏବଂ ବେଟିଂ ଏବଂ ଲଟେରୀ ମଧ୍ୟ। ଏହା ବ୍ୟତୀତ ବ୍ୟବସାୟରେ ଏକ ବ୍ୟବସାୟିକ ଚୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣ ଭବିଷ୍ୟତରେ ଭଲ ଲାଭ ପାଇପାରିବେ। ଯଦି ଆପଣ ବ୍ୟାଙ୍କିଂ କିମ୍ବା ମିଡ଼ିଆ କିମ୍ବା ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଏହି ସମୟ ମଧ୍ୟ ପାଇଁ ଚମତ୍କାର ହୋଇପାରେ। ଧନୁରାଶି। ଗଜଲକ୍ଷ୍ମୀ ରାଜଯୋଗ ଆପଣଙ୍କୁ ଧନ ପାଇବାରେ ହଠାତ୍ ସାହାଯ୍ୟ କରିବେ। ବାସ୍ତବରେ ବୃହସ୍ପତି ଆପଣଙ୍କ ରାଶି ଜାତକର ପଞ୍ଚମ ଭାବରେ ଚଳନ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ବ୍ୟବସାୟୀମାନେ ଏହି ସମୟରେ ବ୍ୟବସାୟରେ ସଫଳତା ପାଇବେ। ଏହା ସହିତ ପ୍ରେମ ସମ୍ପର୍କରେ ଶକ୍ତି ଦେଖାଯିବ। ଯଦି ଆପଣ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।